ନାହିଁ। ତା ପୂର୍ବରୁ ଇଡି ତରବରିଆ ଭାବରେ, ଆକ୍ରୋଶମୂଳକ ଭାବରେ ଏଭଳି ଏକ ପଦକ୍ଷେପ ନେଉଛି, ଯାହାକି ବେଆଇନ ଭାବରେ ପଦକ୍ଷେପ ନିଆଯାଉଛି ବୋଲି ଯାହା ତାଙ୍କର ଓକିଲ ଭିତରେ ଯିବେ, ଇଡି କରିବେ ଏବଂ ଏଇଭଳି
ପୋଲିସ
ଦେଖାଯାଉନି ଭାଇ, ନେଇ ସାରୁ ତାପରେ କହିବ।
କଥାରେ କ'ଣ ସାର୍?
ଜିନିଷ ଯାଉଛି ଟିକେ, ତମେ ଗୋଟେ ସାଇଡ୍ ଟିକେ। ଆପଣ କହିବେ, ମୁଁ କହିବି, ସେ କହିବେ। ରୁହ ରୁହ।
ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଅଧିକାରୀ ବର୍ତ୍ତମାନ ପହଞ୍ଚୁଛନ୍ତି।
ବାହାର ଯାଉ।
ସମୟରେ ଆଜିର ଇଡିର ସ୍ୱତନ୍ତ୍ର ଟିମ୍ ଆସି ଅର୍ଚ୍ଚନାଙ୍କ
ଆଧାରରେ ତାଙ୍କୁ ପ୍ରଥମେ ତାଙ୍କୁ ଇଡି ମଧ୍ୟ କିଛି ଦିନ ପରେ ତାଙ୍କୁ ଇଡି ମଧ୍ୟ ଜେରା କରିବା ପାଇଁ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡରେ ଆଣିବା ପରେ ତାଙ୍କୁ ପଚରାଉଚରା କରିଥିଲା। ତେବେ ସେ ପଚରାଉଚରା କରାଯାଇଥିଲା, ପ୍ରାୟ ଦୀର୍ଘ ଦିନ ସେ ଜେଲରେ ରହିଲା ପରେ ଫେର ମୁକୁଳିଥିଲେ ଏବଂ ସେ ଏକ ପ୍ରେସ୍ ମିଟ୍ ମଧ୍ୟ କରିଥିଲେ ଏବଂ ପ୍ରେସ୍ ମିଟ୍ରେ ସେ ତାଙ୍କୁ ହଇରାଣ କରିଥିବା ଲୋକଙ୍କ କଥା ମଧ୍ୟ କହିଥିଲେ, କେଉଁ କେଉଁ ଅଫିସର ମାନେ ତାଙ୍କୁ ହଇରାଣ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖୁଥିବେ କିଭଳି ଭାବେ ଜଣେ ଅଫିସରଙ୍କର, ଯେଉଁ ଅଫିସର ତାଙ୍କୁ
ତାଙ୍କର 25 ଡେଜ୍ ହେଇଛି, ଯେତେବେଳେ ନୋଟିସ୍ ଆସିଥିଲା ସେଇ ଟାଇମ୍ରେ କାଉଣ୍ଟର।